କୌଣସି ଏକ ଜଙ୍ଗଲରେ ଜଣେ ଋଷିଙ୍କର ଆଶ୍ରମ ଥିଲା। ଋଷି ଅତ୍ୟନ୍ତ ବୃଦ୍ଧ ହୋଇଯାଇଥିଲେ। ପରଲୋକ ଗମନର ସମୟ ନିକଟ ହେଇ ଆସୁଥିବାର ଦେଖି ତାଙ୍କୁ ଚିନ୍ତା ଲାଗିଲା ଯେ ମୋ ଅନ୍ତେ ଆଶ୍ରମର ଦାୟିତ୍ୱ ସମ୍ଭାଳିବ କିଏ? ଏଇଥିପାଇଁ ସେ ନିଜର ତିନି ଶିଷ୍ୟ ସଞ୍ଜୟ, ରାମ ଓ ମୋହନର ପରୀକ୍ଷା ନେବା ପାଇଁ ନିଶ୍ଚୟ କଲେ। ଋଷି ସେହି ତିନି ଜଣଙ୍କୁ ଡାକି ପ୍ରଶ୍ନ ପଚାରିଲେ, ଯଦି ଭଗବାନ ତୁମମାନଙ୍କୁ ଦର୍ଶନ ଦେଇ କୌଣସି ବର ମାଗିବାକୁ କହିବେ ତ ତୁମେ କ'ଣ ମାଗିବ? ଶିଷ୍ୟ ସଞ୍ଜୟ କହିଲା, ଗୁରୁବର, ମୁଁ ତ ସଂସାରର ସବୁ ବିଦ୍ୟାକୁ ପ୍ରାପ୍ତ କରିବାର ବର ମାଗିବି। ମୋହନ କହିଲା, ଗୁରୁଦେବ, ମୁଁ ତ ଈଶ୍ୱରଙ୍କୁ ବିପୁଳ ଅର୍ଥ ସମ୍ପଦ ମାଗିବି। ରାମ କହିଲା, ଆଚାର୍ଯ୍ୟ ଶ୍ରେଷ୍ଠ, ମୁଁ ତ ଈଶ୍ୱରଙ୍କଠାରୁ ମାନବ ମାତ୍ରର କଲ୍ୟାଣର ବର ମାଗିବି। ରାମଙ୍କ ଉତ୍ତରରେ ଋଷି ସନ୍ତୁଷ୍ଟ ଓ ପ୍ରସନ୍ନ ହୋଇଗଲେ। ସେ ତାଙ୍କୁ ହୃଦୟରେ ଲଗାଇ କହିଲେ, ବତ୍ସ, ତୁ ହିଁ ସର୍ବଶ୍ରେଷ୍ଠ ଶିଷ୍ୟ। ଗୁରୁପଦରେ ତୁ ହିଁ ଶୋଭିତ ହୋଇପାରିବୁ। ତୋର କଲ୍ୟାଣ ହେଉ। ଏପରି କହି ଗୁରୁ ରାମକୁ ଆଶ୍ରମର ଭାବି ଗୁରୁ କରିଦେଲେ। ଯିଏ ସମସ୍ତଙ୍କ ଉନ୍ନତିର କାମନା କରେ, ସେ ହିଁ ସର୍ବଶ୍ରେଷ୍ଠ ପୁରୁଷ ହେଇଥାଏ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 2022, ପୃଷ୍ଠା ସଂଖ୍ୟା 50।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।